ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବିଦ୍ୟୁତ ବିଭାଗର ଅପାରଗତାକୁ ନେଇ ବଢୁଛି ଅସନ୍ତୋଷ। ବିଦ୍ୟୁତ ଖୁଣ୍ଟି ଉପରେ ଗଛଲତା ମାଡ଼ି ଲୁଚିଗଲାଣି ଷ୍ଟ୍ରିଟ୍ ଲାଇଟ୍। ଅସହ୍ୟ ତାତି ସମୟରେ ଘନ ଘନ ବିଦ୍ୟୁତ କାଟକୁ ନେଇ ରାଜ୍ୟବ୍ୟାପୀ ବିରୋଧର ଶିକାର ହୋଇଥିଲା ଟାଟା କମ୍ପାନୀ। କଟକର ସୁବା ସଂଗଠନର କର୍ମକର୍ତ୍ତାମାନେ ଘରୁ ବୈଦ୍ୟୁତିକ ଉପକରଣ ନେଇ ବିଦ୍ୟୁତ କାର୍ଯ୍ୟାଳୟରେ ଅଧିକାରୀଙ୍କୁ ଫେରାଇବା ଘଟଣା ଚର୍ଚ୍ଚାକୁ ଆସିଥିଲା। ଏବେ ବର୍ଷା ଋତୁ ସମୟରେ ବିଦ୍ୟୁତ ବିଭାଗର ଅନ୍ୟ ଏକ ଅପାରଗତାର ବାସ୍ତବ ଚିତ୍ର ସାମ୍ନାକୁ ଆସିଛି। ଜଗତପୁର ମହାନଦୀ ବ୍ୟାରେଜ ଛକଠାରୁ ବିରୂପା ଆର୍ନିକଟ ପର୍ଯ୍ୟନ୍ତ ଆଇବି ରୋଡରେ କେଉଁଠି ବିଦ୍ୟୁତ ଖୁଣ୍ଟିରେ ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଲୁଚିଯାଇ ଆଲୋକିତ କରିବାର ସହାୟକ ହେଉନାହିଁ। ଅନ୍ୟପକ୍ଷରେ ଚୌଦ୍ୱାର, ଆଠଗଡ଼ ଏବଂ ଢେଙ୍କାନାଳ ଅଞ୍ଚଳରୁ କଟକ ବଡ଼ ମେଡିକାଲକୁ ଆସୁଥିବା ଲୋକେ ଆଇବି ରୋଡ ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଅନ୍ଧାରରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସଠିକ୍ ସମୟରେ ସଫାଇ କରାଯାଉନଥିବାରୁ ସାମାନ୍ୟ ବର୍ଷା ପବନ ହେଲେ ଗଛଡାଳ ଭାଙ୍ଗି ତାର ଛିଡ଼ିବା କାରଣରୁ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ ସରବରାହ ବନ୍ଦ ହୋଇପଡ଼ୁଛି। ଆଉ କେଉଁଠି ବିଦ୍ୟୁତ ତାରଗୁଡ଼ିକ ଗଛ ଭିତରେ ଛନ୍ଦି ଦିଆଯାଇଛି ତ ଆଉ କେଉଁଠି ଟ୍ରାନ୍ସଫର୍ମର ପରିସର ସଫେଇ ହେଉନାହିଁ।
ଏଇଠି ଗୋଟେ ବିଦ୍ୟୁତ ଟ୍ରାନ୍ସଫର୍ମର ପାଖରେ ଅଛୁ। ଆପଣ ଏ ଅବସ୍ଥାଟି ଦେଖୁଛନ୍ତି। ଏଠି ଦେଖୁଛନ୍ତି ଯାହା ଅର୍ଦ୍ଧାଧିକ ଟ୍ରାନ୍ସଫର୍ମରର ଅବସ୍ଥା ବର୍ତ୍ତମାନ ଜଗତପୁର ଅଞ୍ଚଳରେ ହେଉଛି ସେଇଆ। ସଫେଇ ନାହିଁ, ଟ୍ରାନ୍ସଫର୍ମର ଯେଉଁ ତେଲ ପଡ଼ିବା କଥା ସିଏ ନାହିଁ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଗଛ ଲତା ସବୁ କାଟିବା କଥା, କାହିଁକିନା ବର୍ତ୍ତମାନ ସବୁ ବେୟାର ତାର ଗୁଡ଼ାକ ସବୁ ଗଛ ସନ୍ଧି ଭିତରେ ଦେଇଯାଇଛି। ଆପଣ ଚିନ୍ତା କରନ୍ତୁ, ଏଇଠି ଦେଖନ୍ତୁ, ଗୋଟେ କେତେ ପାଖରେ ଅଛି ଗୋଟେ ଟ୍ରାନ୍ସଫର୍ମର, ତାର ସବୁ ଓହଳିଛି ଏବଂ ସେଠି ଗଛ ଲତା ମାଡ଼ିଗଲାଣି। ଏଇପଟେ ଦେଇ ପିଲାମାନେ ସ୍କୁଲକୁ ଯାଉଛନ୍ତି। ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଗୋଟେ ମୁଖ୍ୟ ରାସ୍ତା। ଆଜି ଗୋଟେ ଛୋଟ ପିଲାଟେ ସ୍କୁଲକୁ ଯାଉଥିବ, ଆଜି ତାରଟେ ତା ଦେହରେ ବାଜିବ, କ'ଣ ଅବସ୍ଥା ହେବ? ତା ସହିତ ଆପଣ ଯେଉଁମାନେ ଷ୍ଟ୍ରିଟ୍ ଲାଇଟ୍ କଥା କହୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ରେ ଯେଉଁମାନେ ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ସେ କ'ଣ କରୁଛି ଆଜ୍ଞା? ମ୍ୟୁନିସିପାଲିଟି ଗାଡ଼ି ଆସୁଛି ଆଜ୍ଞା, କେଉଁଠି ଠାଏ ଠାଏ ସଫା କଲା, କେଉଁଠି ନାହିଁ, କ'ଣ ନା, କାରଣ ସେ ମାସକୁ ଥରେ ଆସିବ, ତାର ଡେଟ୍ ଅନୁଯାୟୀ ଆସିବ। ଯଦି ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଉଛନ୍ତି, ମାସକରେ ସେ ଗୋଟାଏ ଦିନ 48 ନମ୍ବର ୱାର୍ଡ଼କୁ ଆସିବ। ଆଉ ପ୍ରମୁଖ ଯେଉଁଠି ନିହାତି ଆବଶ୍ୟକ ଅଛି।
ମୋ ନାଁ ମହେନ୍ଦ୍ର କୁମାର ମହାନ୍ତି, ମୁଁ ଶିକାରୀପୁର ଗ୍ରାମର ଅଧିକାରୀ।
କ'ଣ କହିବେ, ଆଜି ଏଇ ଯେଉଁ ଦେଖୁଛନ୍ତି ଆପଣଙ୍କର ଟ୍ରାନ୍ସଫର୍ମର ଚାରିପଟେ ଯେଉଁ ଗଛ ଲତା ହେଇଛି, ଏ କାହିଁକି ସଫେଇ କରାଯାଉନି?
ବାରମ୍ବାର ଆମେ ଟାଟା କମ୍ପାନୀ ଯେଉଁ ଅଛି, ଆମର SDO ଅଛନ୍ତି ଏଠି, ତାଙ୍କୁ ବାରମ୍ବାର ମଧ୍ୟ ଅଭିଯୋଗ କଲା ପରେ ମଧ୍ୟ ଏ କାର୍ଯ୍ୟକ୍ରମ, ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ସେ କରୁନାହାନ୍ତି। ଏବଂ ଗଛ ମାଡ଼ିକିରି ଯେଉଁଠି ଆର୍ଥିଂ ଚାର୍ଜ ଅଛି, ଯେଉଁଠି ମାନେ ଫେଜ୍ ଅଛି, ସେଠି ବି ଲାଗିଗଲାଣି ଗଛ। ଇଏ ତାର ଗୁଡ଼ାକ ଯେଉଁ ସେଇ ଗଛ ଗୁଡ଼ା ଆସି ସେ ତାର ଜାଲି ଯେଉଁ ବୋଲା ହେଇଛି, ସେ ତାର ଜାଲିରେ ମଧ୍ୟ କନେକ୍ସନ୍ ହେଲେ ଏଠି ବାଟରେ, ଏଠି ବିଦ୍ୟାଳୟ କମ୍ ବାଟରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପିଲାମାନେ ଏ ବାଟେ ଯାତାୟାତ କରୁଛନ୍ତି।
ତେବେ ସଫେଇ ପାଇଁ ଆସୁଥିବା ଅର୍ଥର ହରିଲୁଟ୍ ହେଉଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବିଶେଷ କରି ପ୍ରତ୍ୟେକ ରବିବାର ବିଦ୍ୟୁତ ବିଭାଗ ପକ୍ଷରୁ ତାର ଉପରେ ମାଡ଼ିଯାଇଥିବା ଗଛଡାଳ କାଟିବା ପାଇଁ ପ୍ରତି ରବିବାର 5ରୁ 6 ଘଣ୍ଟା ବିଦ୍ୟୁତ କାଟ ହେଉଛି। କିନ୍ତୁ ଏହି ସଫେଇ ବାସ୍ତବରେ କାର୍ଯ୍ୟକାରୀ ହେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟୁତ ବିଭାଗ ଏହାର କେବେ ସମାଧାନ କରୁଛି, ଦେଖିବାକୁ ବାକି ରହିଲା। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।